ରାଜ୍ୟସ୍ତରୀୟ ନୁଆଁଖାଇ ଲୋକ ସଂସ୍କୃତି ମହୋତ୍ସବ ପାଳନ। କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ 79ତମ ରାଜ୍ୟସ୍ତରୀୟ ନୁଆଁଖାଇ ଲୋକ ସଂସ୍କୃତି ମହୋତ୍ସବ ଓଡ଼ିଶା ସାଂସ୍କୃତିକ ସମାଜ ପରିସରରେ ପାଳିତ ହୋଇଯାଇଛି। ସାରସ୍ୱତ ଅଧିବେଶନର ଉଦ୍ଘାଟକ ଭାବେ ମାନ୍ୟବର ବିଧାୟକ ସମ୍ବଲପୁର ଜୟନାରାୟଣ ମିଶ୍ର ଯୋଗଦେଇ ସାହିତ୍ୟ ଏବଂ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି ଉଦାହରଣ ମାଧ୍ୟମରେ ସ୍ପଷ୍ଟ କରିଥିଲେ। ମୁଖ୍ୟ ଅତିଥି ଭାବେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ସୁଶାନ୍ତ କୁମାର ଦାସ ଯୋଗଦେଇ ନୁଆଁଖାଇ ପର୍ବର ଗୁରୁତ୍ୱ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବୃଦ୍ଧି ପାଉଛି ବୋଲି ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ଅତିଥି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆଇନ ବିଭାଗ ଡିନ୍ ପ୍ରଫେସର ଡକ୍ଟର ବିଜୟାନନ୍ଦ ବେହେରା ଯୋଗଦାନ କରି ନୁଆଁଖାଇ ପର୍ବର ପାଳନ ବିଧି ବିଷୟରେ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଅଧ୍ୟାପକ ପ୍ରତାପ କୁମାର ରଥ, ଭବାନୀ ଶଙ୍କର ପଟେଲ, ଦୀପକ କୁମାର ପଣ୍ଡା ଏବଂ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ନିବେଦିତା ବିଶ୍ୱାଳ ଯୋଗଦାନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ ଏବଂ ନୁଆଁଖାଇ ପର୍ବରେ ଗୁରୁଜନଙ୍କୁ ଜୁହାର ହେବା ବିଶ୍ୱ ସାମାଜିକ ପରମ୍ପରାରେ ଆଦୃତ ହେଲାଣି ବୋଲି ମତବ୍ୟକ୍ତ କରିଥିଲେ। 12ଟି ସାହିତ୍ୟ ଅନୁଷ୍ଠାନ ଏବଂ 10ଟି ସାଂସ୍କୃତିକ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଜୀବନବ୍ୟାପୀ ସଂସ୍କୃତି ସୁରକ୍ଷା ପାଇଁ ମା ସମଲେଇ ସାରସ୍ୱତ ସମ୍ମାନ 2025 ପ୍ରଦାନ କରାଯାଇଥିଲା। 200ରୁ ଉର୍ଦ୍ଧ୍ୱ ବରିଷ୍ଠ ସାରସ୍ୱତ ସାଧକଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। 50ରୁ ଉର୍ଦ୍ଧ୍ୱ କବି ନୂଆଖାଇ ମିଳନ ଶୀର୍ଷକ କବିତା ପାଠ କରିଥିଲେ। 10 ଜଣ କଣ୍ଠଶିଳ୍ପୀ ଭକ୍ତି ସଙ୍ଗୀତ ଗାନ କରିଥିଲେ। ବରିଷ୍ଠ ସାହିତ୍ୟିକ ଭବାନୀ ଶଙ୍କର ପଟେଲଙ୍କ ଦୁଇଟି ପୁସ୍ତକ ଉଷାବତୀ ପରିଣୟ ଏବଂ ପ୍ରବନ୍ଧ ପୀୟୂଷର ଶୁଭ ଉନ୍ମୋଚନ କରାଯାଇଥିଲା। ସୁରେନ୍ଦ୍ର ମେହେରଙ୍କ ପାକ୍ଷିକ ସମ୍ବାଦ ପତ୍ରିକା ବାଟ କଢ଼ୁଆଲର ଏହି ମାସ ସଂଖ୍ୟା ପ୍ରଦର୍ଶନ କରାଯାଇଥିଲା। କବୟିତ୍ରୀ ମନ୍ଦାକିନୀ ପାଢ଼ୀ, ସ୍ୱର୍ଣ୍ଣକାନ୍ତି ପତି, ଗୀତାମୟୀ ମହାପାତ୍ର, ତନୁଶ୍ରୀ ପାଣିଗ୍ରାହୀ କବିତା ସଂଯୋଜନା ଏବଂ ମଞ୍ଚ ପରିଚାଳନା କରିଥିଲେ। କବୟିତ୍ରୀ ଅନୁପମା ବିଶ୍ୱାଳ ଏବଂ ମନୋଜ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ହୁଏତ ଆମେ ଓଡ଼ିଆ ସାହିତ୍ୟରେ ପଢ଼ିଛୁ, କିନ୍ତୁ ଆମେ ସମ୍ବଲପୁରିଆ ଲୋକ। 40 ମାର୍କ ଆସିଗଲେ ସାହିତ୍ୟରେ ଆମକୁ ଧନ୍ୟବାଦ। ଆମ ପିଲାମାନେ ଆଣନ୍ତି, 60 ପର୍ଯ୍ୟନ୍ତ ଆଣନ୍ତି, କିନ୍ତୁ ଓଡ଼ିଆ ସାହିତ୍ୟରେ ଯଦି 40 ଆସିଗଲା ଆମକୁ, ତ ଆମେ ବହୁତ କୃତଜ୍ଞ। ମୋ ଝିଅ ଗଲା ଅରେଞ୍ଜର ଓଡ଼ିଆ, ଅରେଞ୍ଜର ଓଡ଼ିଆ କ'ଣ ବୋଲିକରି ତାର ପରୀକ୍ଷାରେ ପଢ଼ିଥିଲା। ତ ସେ ଘରେ ଶୁଣିଛି ସାନ୍ତରା, ସେଠି ଲେଖିଦେଲା ସାନ୍ତରା। ତ ଆମର ପ୍ରୋବ୍ଲେମ ଏଇଟା, ଆମେ ଛୁଆରୁ ଶିଖିଲୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।